ମଉସା ଜଣଙ୍କୁ ଦେଖନ୍ତୁ, ଏଇ ବୟସରେ ସେ ଏମିତି ଉଦ୍ଧତ ହେଉଛନ୍ତି। ଏଇଠି ମଉସା, ତମକୁ ଧର୍ମ ସହିବନି। ଗୋଟେ ଶିକ୍ଷୟିତ୍ରୀକୁ ତମେ ସମ୍ମାନ ଦେବା ବଦଳରେ ତମେ ତାକୁ ମାଡ଼ ମାରୁଛ, ତା ଗାଡ଼ି ଭାଙ୍ଗି ଦେଉଛ। ତମକୁ ଶାସ୍ତି ମିଳିବା ନିହାତି ଆବଶ୍ୟକ।
କଣ ପାଇଁ ମୋ ଗାଡି ଭାଙ୍ଗୁଛ? ଆଁ?
ବାପ ପୁଅ ତ ମାରିଦେଲ, ଥରେ କାହା କତିରୁ ପଚାରିକି ବୁଝିଥାନ୍ତ, ଥିବା ସରକାରୀ ଚାକିରି କରିଥିବା ଲୋକଙ୍କୁ ଡ୍ୟୁଟି ସମୟରେ ମାରିଲେ କୋଉ କୋଉ ଦଫା ଲାଗେ। ଯଦି ଥରଟିଏ ପଚାରି ବୁଝି ନେଇଥାନ୍ତ, ତାହେଲେ ଆଜି ଏତେ କଥା କରିନଥାନ୍ତ। ନାମ ନବ, ଭଲ କି ନାମ ନବ, ଜେଲରେ ପୁରା ଚକି ପେଶିବ, ଥାନାକୁ ଦୌଡ଼ି ଦୌଡ଼ି ଚପଲ ଘୁରିଯିବ, କିନ୍ତୁ କିଛି ଲାଭ ହେବନି। ବିନା ଦୋଷରେ ତାକୁ ମାରିଛ।
କଣ ଏମିତି କରୁଛନ୍ତି?
ଏଇ ଭିଡ଼ିଓରେ ଆପଣମାନେ ଦେଖନ୍ତୁ, ସେ ମଉସା ଜଣକ କେତେ ରେସ୍ରେ ଦୌଡ଼ିକି ଆସୁଛନ୍ତି ସେ ଶିକ୍ଷୟିତ୍ରୀକୁ ମାଡ଼ ମାରିବା ପାଇଁ। ଆପଣଙ୍କର ଝିଅ ବୟସର ସେ ଝିଅଟି, ସେ ଶିକ୍ଷୟିତ୍ରୀକୁ ମାରିବାର ସାହସ ଆପଣଙ୍କୁ ଦେଲା କିଏ?
ନା, ଆପଣ କଣ ହାତ ଉଠଉ
ମଉସା, ତମେ ଯେଉଁଭଳି ସବୁ କାମ କରୁଛ, ତମକୁ ଦେଖିଲେ ଲାଗୁନି ତମ ବୟସ 60 କି 70 ହେଇଥିବ। ତମେ ତ ଭାବୁଛ ମୁଁ 20 ବର୍ଷର ଟୋକା, ସେଥିପାଇଁ ଏଭଳି କାଣ୍ଡ ସବୁ କରୁଛ। ବାପ ପୁଅ ଏତେ ବଡ଼ କାଣ୍ଡ କଲେ, ଶିକ୍ଷୟିତ୍ରୀଙ୍କୁ ମାରିଲେ, ଆଉ ଜଣେ ଶିକ୍ଷକ ଆସିଥିଲା, ତାକୁ ମଧ୍ୟ ମାରିଛନ୍ତି, ଏଙ୍କ ସ୍କୁଟି ଭାଙ୍ଗି ଦେଇଛନ୍ତି, ତାଙ୍କ ଗାଡ଼ି ମଧ୍ୟ ତଳେ ପକାଇ ଦେଇଛନ୍ତି। ଏତେ ଘଟଣା ଘଟିଗଲା, କିନ୍ତୁ ଗାଁ ଲୋକ ଘର ପାଖକୁ ଘର ସମସ୍ତେ ଅଛନ୍ତି, ପଦଟିଏ ବାହାରିକି କେହି କିଛି ଅଟକେଇଲେନି। ସମସ୍ତେ ବାହାରିକି ଦୁଇ ଚାରି ଜଣ ମିଶିକି ତାଙ୍କୁ ଅଟକେଇଥାନ୍ତ, ତାହେଲେ ଆଜି ଏତେ ବଡ଼ ଘଟଣା ଘଟିନଥାନ୍ତା। ଘର ପାଖକୁ ଘର ଲାଗିଛି, ସମସ୍ତେ ଚାହିଁଥିଲେ ତାଙ୍କୁ ଆସିକି ଅଟକେଇ ପାରିଥାନ୍ତ। କେହି ବି ଜଣେ ଆସିକି ତାଙ୍କୁ ଅଟକେଇ ପାରିଲନି। ସମସ୍ତେ କ'ଣ ସେଇଠି ମୂର୍ଖ ହିଁ ଅଛନ୍ତି? କେହି କ'ଣ ଶିକ୍ଷିତ ବୋଲି କେହି ନାହାନ୍ତି? ଆପଣମାନେ ଟିକେ ଭାବନ୍ତୁ, ସେମାନେ ଗଭର୍ଣ୍ଣମେଣ୍ଟରେ ଚାକିରି କରୁଛନ୍ତି। ଆମର ବି ଭଉଣୀମାନେ ଅଛନ୍ତି, ଆମର ବି ପରିବାରରେ ବି କେହି ଅଛନ୍ତି ସରକାରୀ ଚାକିରିଆ। ସେମାନେ କେତେ କଷ୍ଟ କରୁଛନ୍ତି, ଏତେ ଖରାରେ ମଧ୍ୟ ସେମାନେ ତାଙ୍କ ଡ୍ୟୁଟି କରୁଛନ୍ତି। କାହିଁକିନା ସେମାନେ ଯଦି ତାଙ୍କ ଡ୍ୟୁଟି ନ କରିବେ, ତାହେଲେ ତାଙ୍କ ଚାକିରି ଚାଲିଯିବ। ସେଇ ଭୟରେ ସେମାନେ ଏତେ ଖରାରେ ମଧ୍ୟ ଘର ଘରିକା ଯାଇକି ଜନଗଣନା କରୁଛନ୍ତି। ଆମେ ତାଙ୍କୁ ଆହୁରି ସମ୍ମାନର ସହିତ ଥଣ୍ଡା ପାଣି ଟିକେ ଦେବା କି ଥଣ୍ଡା ଟିକେ ଦେବା, ତାଙ୍କ ସହିତ ସମ୍ମାନର ବ୍ୟବହାର ଦେଖାଇବା କଥା। କିନ୍ତୁ ଏଠି କିଛି ଲୋକ ଅଛନ୍ତି, ଆହୁରି ତାଙ୍କୁ ଖରାପ ବ୍ୟବହାର କରୁଛନ୍ତି। ଏଇ ବାପ ପୁଅଙ୍କୁ ଆପଣମାନେ ଦେଖନ୍ତୁ, କେତେ ଖରାପରେ ତାଙ୍କ ସହିତ ବ୍ୟବହାର କରିଛନ୍ତି। ତାଙ୍କ ଗାଡ଼ି ଭାଙ୍ଗି ଦେଉଛନ୍ତି, ତାଙ୍କ ସହିତ ଖରାପ ବ୍ୟବହାର କରୁଛନ୍ତି, ତାଙ୍କୁ ମାରିଛନ୍ତି। ଏଇସବୁ କରିବା କେତେ ଦୂର ଠିକ୍? ଏଇସବୁ କରିକି ସେମାନେ ପ୍ରମାଣିତ କରିଦେଇଛନ୍ତି ଯେ ସେମାନେ ହେଉଛନ୍ତି ସବୁଠୁ ବଡ଼ ମୂର୍ଖ। ସରକାରରେ ଚାକିରି କରିଛନ୍ତି, ସରକାର ସେମାନଙ୍କୁ ଦାୟିତ୍ୱ ଦେଇଛି। ଏତେ ଖରାରେ ବି ସେମାନେ ଜନଗଣନା ପାଇଁ କେତେ କଷ୍ଟ କରୁଛନ୍ତି। ଏତେ ଖରାରେ ଯାଇ ସମସ୍ତଙ୍କ ଘର କାମ କରୁଛନ୍ତି। ତଥାପି ଏଇଭଳିଆ କିଛି ମୂର୍ଖ ଲୋକ ଅଛନ୍ତି, ବୁଝିପାରୁନାହାନ୍ତି, ତାଙ୍କୁ ଆହୁରି ଏଣୁ ତେଣୁ କୋଶ୍ଚେନ୍ କରୁଛନ୍ତି, ଆହୁରି ତାଙ୍କୁ ତୁ ତାକର କରି ଭାଷା ପ୍ରୟୋଗ କରି ତାଙ୍କୁ ଗାଳି ଦେଉଛନ୍ତି। ଭାବୁଛନ୍ତି ଏମାନେ ଆମର ସବୁ ଡାଟା ସଂଗ୍ରହ କରି କାଳେ ଆମ ସମ୍ପତ୍ତି ବାଡ଼ି ସବୁ ନେଇଯିବେ। ଆଜିକାଲି ଦୁନିଆରେ ବି ଏତେ ବଡ଼ ମୂର୍ଖ ଲୋକ ସବୁ ଅଛନ୍ତି। ଜଣେ ଯଦି କିଛି ଭୁଲ କରିନଥିବ, ଜଣେ ଯଦି ଭୁଲ ବାଟରେ ପଇସା ରୋଜଗାର କରିନଥିବ, ସେ ଡରିବ କ'ଣ ପାଇଁ? ଆପଣମାନେ ଥରେ ଚିନ୍ତା କରନ୍ତୁ। ମ୍ୟାଡ଼ାମଟି ଯାଇକି ତାଙ୍କୁ ପଚାରିଥିବେ, ଯେଉଁ 33ଟା ପ୍ରଶ୍ନ ପଚାରିବା କଥା ପଚାରିଥିବେ। ସିଏ ଭାବିଥିବେ କ'ଣ, ଏଇସବୁ ଆମ ଡାଟା ସବୁ ନେଇଯାଉଛନ୍ତି, କାଳେ ଆମର କିଛି ସରକାରୀ କିଛି କରିଦେବ କି, ଆମର ସରକାର କତିରୁ ଯେଉଁ ମିଳୁଛି ଆମର କିଛି ଚାଉଳ ଫାଉଳ, ସେଗୁଡ଼ା ବନ୍ଦ ହେଇଯିବ କି, ଆମ ଧନ ସମ୍ପତ୍ତି ସବୁ ବିଷୟରେ ଜାଣିନେବ କି? ଏଇଆ ସବୁ ଭାବିକି ବାପ ପୁଅ ପୁରା ରାଗିକି ଶିକ୍ଷୟିତ୍ରୀକୁ ମାଡ଼ ମାରିଛନ୍ତି। ନହେଲେ ଆପଣମାନେ ଥରେ ଚିନ୍ତା କରନ୍ତୁ, ସେ ଯଦି ସଚୋଟରେ ସେ ପଇସା ରୋଜଗାର କରିକି ଘର ତିଆରି କରିଛନ୍ତି କି ଅନ୍ୟାନ୍ୟ କିଛି କରିଛନ୍ତି, ତାହେଲେ ସିଏ ସରକାରଙ୍କୁ ଡାଟା ଦେବାରେ ଡରୁଛନ୍ତି କ'ଣ ପାଇଁ? ତାହେଲେ ସିଏ କିଛି ଭୁଲ କାମ କରିକି ରୋଜଗାର କରୁଛନ୍ତି।
ସେଥିପାଇଁ ସରକାରଙ୍କୁ ଡାଟା ନ ଦେବା ପାଇଁ ସେ ମ୍ୟାଡ଼ାମକୁ ବାଡ଼େଇଛନ୍ତି। ମୁଁ ଶେଷରେ ସରକାରଙ୍କୁ ଏତିକି ଅନୁରୋଧ କରିବି, ଯେଉଁମାନେ ବି ଲେଡ଼ିସ୍ ମାନେ ବି ଆସୁଛନ୍ତି ଜନଗଣନା ଦାୟିତ୍ୱରେ, ସେମାନଙ୍କ ସହିତ କିଛିଟା ସେଫ୍ଟିର ବ୍ୟବସ୍ଥା କରନ୍ତୁ, ସେମାନଙ୍କର ସୁରକ୍ଷା ବ୍ୟବସ୍ଥାଟା କରୁ। ଏଇଟା ପ୍ରଥମ ଘଟଣା ନୁହେଁ, ଆହୁରି ବି ଅନେକ ଘଟଣା ଘଟିଗଲାଣି ଏଇ ଅଳ୍ପ ଦିନ ମଧ୍ୟରେ ଜନଗଣନା ପାଇଁ। କେଉଁଠି କେଉଁ ସ୍ତ୍ରୀ ଲୋକକୁ କୁକୁର ମାଙ୍କଡ଼ ଭଳିଆ ବ୍ୟବହାର ଦେଖାଯାଉଛି, ଆଉ କେଉଁଠି ଝିଅ ଛୁଆ ଗାୟବ ହେଇଯାଉଛନ୍ତି। ଏଭଳିଆ ହେଲେ ତାଙ୍କ ଜୀବନ ପ୍ରତି ତାଙ୍କର ବିପଦ ଅଛି। ସେମାନେ କ'ଣ ପାଇଁ ଆସିବେ ଜନଗଣନା କରିବା ପାଇଁ? ସରକାର ସେମାନଙ୍କ ପାଇଁ କିଛି ସୁରକ୍ଷା ବ୍ୟବସ୍ଥା କଲେ ସେମାନେ ଭଲ ଭାବରେ ଆସିକି ଜନଗଣନାର କାର୍ଯ୍ୟକ୍ରମ କରିପାରିବେ। ଏତିକି ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।